ପରମେଶ୍ୱର ବରାଳ, ଯାଜପୁରରୁ ଆସିଥିଲି।
ଯାଜପୁର ତ ଗୋଟେ ବଡ଼ ସହର, ଟାଉନ, କେଉଁଠୁ ଆସିଲେ?
ଯାଜପୁର ଜାରକାରୁ ଆସିଥିଲି।
ହଁ, ଯାଜପୁର ପଛୁଆ ଜାରକା ଆଉ ନାଇଁ। କ'ଣ ଏତେ କମ୍ ବୟସରୁ ପ୍ରଭୁଙ୍କ ଦର୍ଶନ କରିବାକୁ ଏତେ ବ୍ୟାକୁଳତା? ଶୀତ ଦିନେ ବି ଜ୍ୟାକେଟ ଫ୍ୟାକେଟ ପିନ୍ଧା ହେଇଛି ଅବଶ୍ୟ ଶୀତର।
ସାର୍, ଆମେ ଆସିଥିଲୁ ଆଜି ପ୍ରୟାଗରାଜ ଯିବୁ ବୋଲି, ପ୍ରୟାଗରାଜ ଯାଇକି ଅଯୋଧ୍ୟା ଯିବୁ। କିନ୍ତୁ ଆମର ଟ୍ରେନ୍ ଯେହେତୁ ପୁରୀରୁ ଆମେ ଷ୍ଟାର୍ଟ କରୁ, ଜର୍ଣ୍ଣି ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ, ଯେହେତୁ ସମସ୍ତେ ସାଙ୍ଗମାନେ ପୁରୀରେ ଆମର ଷ୍ଟେସନରେ ଅଛନ୍ତି। କିନ୍ତୁ ମୋର ମନ ଆଗ୍ରହ ଆସିଲା କି ଭଗବାନଙ୍କୁ କେମିତି ଦର୍ଶନ କରିକି ଯିବି, ଜଗନ୍ନାଥଙ୍କୁ କେମିତି ଦର୍ଶନ କରିକି ଯିବି, ଆଉ ପୁରୀ ମାଟିକି ଆସିକି ଯେମିତି ଆମେ ଫେରିକି ନ ଯାଇପାରୁ। ସେମିତି ସମସ୍ତେ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିକି ମୋବାଇଲ ବ୍ୟାଗ୍ ସବୁ ଦେଇ ଦେଇକି ଆସିକି ମୁଁ ଦୌଡ଼ି ଦୌଡ଼ି ପହଞ୍ଚିଲି। ଏବେ ପହଞ୍ଚିକି ଠାକୁରଙ୍କ ଦର୍ଶନ କରିକି ମୁଁ ଯାତ୍ରା ଷ୍ଟାର୍ଟ କରିବି। ସେପଟେ ଆମର ଅଯୋଧ୍ୟାକୁ ଟିକେ ଯିବାର ଅଛି। ମହାକୁମ୍ଭ ଯେହେତୁ 144 ବର୍ଷ ପରେ ଥରେ ପଡ଼ିଛି, ଆମେ ସେଠି ବି ଯାଇକି ଟିକେ ନିଜକୁ ସାମିଲ କରିବାର ଅଛି।
ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ହେଉଛି ତୀର୍ଥଯାତ୍ରା, ତୀର୍ଥ କରିବେ। ବୟସ କମ୍ ହେଲେ ମଧ୍ୟ ପୁଣ୍ୟତା ପ୍ରତି, ଧର୍ମ ପ୍ରତି ବିଶ୍ୱାସ ଭକ୍ତି ରହିଛି, ସେ ଭଲ କଥା। କିନ୍ତୁ ଯାତ୍ରା, ତୀର୍ଥଯାତ୍ରା ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବେ। ଏ ସମସ୍ତେ ବସିକି କ'ଣ ଚିନ୍ତା କଲେ?
ସମସ୍ତେ ବସିକି ସମସ୍ତେ କହିଲେ କି ନା, ଆମେ ଲେଟ୍ ହେବ, ପୁରୀ ଯିବାନି, ଆମେ ଡାଇରେକ୍ଟ ବାହାରି ଯିବା ପ୍ରୟାଗରାଜକୁ, ଟ୍ରେନ୍ ଅଛି, ଆମେ ବାହାରି ପଳେଇବା। କିନ୍ତୁ ମୁଁ କହିଲି ନା, ତମେ ବସ, ମୁଁ ବହୁତ ଶୀଘ୍ର ଆସିକି ଯାଇକି ଠାକୁରଙ୍କ ଖାଲି ଦର୍ଶନ କରିକି, ଜଗାକୁ ଦର୍ଶନ କରିକି ମୁଁ ଫେରିବି। ସେୟା କହିକି ମୁଁ ତାଙ୍କୁ ବସେଇକି ବହୁତ ଧୈର୍ଯ୍ୟରେ, କେହି ରାଜି ନଥିଲେ, ସମସ୍ତେ କହିଲେ ମୁଁ ଯିବି, ମୁଁ ଯିବି। ମୁଁ କହିଲି ନା ଭାଇ, ତମେ ରହ, ତମେ ଟ୍ରେନ୍କୁ ୱେଟ୍ କର, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଏବେ ପଳେଇ ଆସିଲି ଠାକୁରଙ୍କ ଦର୍ଶନ।
ଭଗବାନ ଆପଣଙ୍କୁ ଦୃଢ଼ ମନୋବଳ ଦେଇଛନ୍ତି, ସ୍ଥିର ମସ୍ତିଷ୍କ ଦେଇଛନ୍ତି। ଯିଏ ଅସ୍ଥିର ରୁହେ ଏତକ କଥା କରିପାରିବନି। ଅନ୍ୟକୁ ଧୈର୍ଯ୍ୟ ଦେବା, ଅନ୍ୟକୁ ବୁଝେଇବା, ନିଜେ ସ୍ଥିର ଥିଲେ ଅନ୍ୟକୁ ସ୍ଥିର କରିପାରିବେ। ହଉ, ଏ ସ୍ଥିର ଭକ୍ତି ବିଶ୍ୱାସ ସହିତ ଇଏ ଆମର କାର୍ଯ୍ୟକ୍ରମକୁ ଆପଣ ଆସୁଛନ୍ତି। କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତ ଆପଣ ଘରେ ବି ଦେଖିଥିବେ, ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ସୁନ୍ଦର ସୁନ୍ଦର ଅନୁଭୂତି କୁହନ୍ତି। ସେଥିପାଇଁ ଆପଣଙ୍କର ଯେତେବେଳେ ସୁଯୋଗ ପାଇଯାଇଛନ୍ତି, ପୁଣି ଯାଉଛନ୍ତି ଗୋଟେ ମହତ୍ଵ କାର୍ଯ୍ୟ ତୀର୍ଥ କରିବାକୁ, ଏଇ ଭାବଭକ୍ତିରେ ଗୋଟେ କ'ଣ ଅନୁଭୂତି ରଖିଥିଲେ ଆମ ଭକ୍ତଙ୍କ ପାଇଁ କୁହନ୍ତୁ ଆଜି।
ଆଜ୍ଞା, ମୁଁ ବହୁତ ଥର ଆସିଛି ମନ୍ଦିରକୁ। ବହୁତ ଯେତେବେଳେ ବି ଧନ ଅଭାବ ଥାଉ, ଯେଉଁ ଅଭାବ ଥାଉ, ଧନ ଅଭାବ, ଗାଡ଼ି ଅଭାବ, ଯାହା ବି ଥାଉ, ଯେତେବେଳେ ବି ମନରେ ଭାବିଛି ଠାକୁରଙ୍କ ଯିବୁ ମାନେ କୌଣସି ବାଧାବିଘ୍ନ ରହିନି, ଯେମିତି ହେଲେ ଖଣ୍ଡିତ ହେଇଯାଇଛି। ସେମିତି ଥରେ ମୁଁ ଏଇ ବର୍ଷ ଆସିଥିଲି ରଥଯାତ୍ରାକୁ। ଯେହେତୁ ରଥଯାତ୍ରା ଲୋକ ଆସିବାକୁ କେତେ ଧନ୍ୟ ମନେ କରନ୍ତି, ମୁଁ ରଥଯାତ୍ରାକୁ ଆସିଥିଲି, ଠାକୁରଙ୍କ ପାଖକୁ ଆସି ହେଲାନି, ରଥ ପାଖରେ ଏତେ ଭିଡ଼ ଥିଲା, ଆମେ ଆସିପାରିଲୁନି। କିନ୍ତୁ ଏମିତି ସୁଯୋଗ ମିଳିଲା, ମୁଁ ସେଇ ରଥରୁ, ଠାକୁର ଜଗନ୍ନାଥଙ୍କ ରଥରୁ ପୁରା ପ୍ରସାଦ ଭୋଗ ହେଇକି ଆସିଲା, ଯାହାକି ମାନେ କେହି ଦେଖିବା ତ ଦୂରର କଥା, ତା ସ୍ପର୍ଶ କରିବା ବି ମାନେ ବହୁତ ଇଏ ଲାଗେ। କିନ୍ତୁ ସେଇଟାକୁ ମୁଁ ପେଟ ପୁରା ଖାଇଥିଲି। ଏଇ ବର୍ଷ ରଥଯାତ୍ରାରେ ମୁଁ ପେଟ ପୁରା ଖାଇଥିଲି। ସେଇଦିନ ମୁଁ ନିଜକୁ ଧନ୍ୟ ମନେ କଲି କି ଜଗନ୍ନାଥ ଆମ ଦୁଃଖ ଜାଣିଛନ୍ତି, ଆମକୁ ଆମେ ଭକ୍ତ ବୋଲି ଆସିଛୁ ବୋଲି ଆମକୁ ବି ସେତିକି ଗ୍ରହଣ କରିଛନ୍ତି, ସେତିକି ପାଇଁ ମୁଁ ସୁଯୋଗ।
ଯେତେବେଳେ ଆପଣ କହୁଛନ୍ତି ଦର୍ଶନ କରିବାକୁ ଇଚ୍ଛା ଥିଲା, ସେ କଥା ଅନୁଭବ କଥା କହୁଛନ୍ତି, ଆପଣଙ୍କର ଦୁଃଖ ଭଗବାନ ବୁଝିଲେ ଯେ ଇଏ ଯଦି ଦର୍ଶନ ପ୍ରକୃତରେ ଯିଏ ନ କରେ ସେ ଦୁଃଖୀ ହେଇଯାଏ।
ବହୁତ ଦୁଃଖୀ ହୁଏ ଜୀବନରେ, ଯେମିତି ଲାଗିବ ଅଧା କିଛି ମୁଁ ଆଜି ହରେଇ ଦେଇଛି, ବହୁତ କିଛି, ଯେମିତି ଲକ୍ଷ ଟଙ୍କା ହରେଇ ଦେଲେ କେତେ ଲାଗିବ ନାହିଁ। ତମେ ଆସିଲେ ଦର୍ଶନ ନ କରିକି ଜଗନ୍ନାଥଙ୍କ ଧାମରୁ ଯିବ, ତାହେଲେ ବହୁତ ନିଜକୁ ଡାଉନ୍ ଲାଗିବ, ବହୁତ କ୍ଷତି ଲାଗିବ।
ପ୍ରକୃତରେ ସିଏ ହିଁ ଦୁଃଖୀ ଯେ ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖିଛି, ସିଏ ହିଁ ଦୁଃଖୀ ଯେ ପ୍ରଭୁଙ୍କର କୃପା ନ ପାଇଛି, ପ୍ରଭୁଙ୍କର ଦର୍ଶନ ନ ପାଇଛି। ଆଉ ଦୁଃଖୀ ପ୍ରକୃତରେ ଧନର ଅଭାବ କିଛି ନଥାଏ, ଯଦି ମନର ଅଭାବ ଦୃଢ଼ ଥାଏ।
ଆଜ୍ଞା, ମନର ଯେତେବେଳେ ଭାବ ଆସିବ, ଧନ ଅଭାବ କୌଣସି ଆପଣଙ୍କୁ ସେଟା କିଛି ଫରକ ପଡ଼ିବନି। ଆପଣ ଯଦି ଜଗା ନାଁ ଧରିକି ବାହାରିଲେ କି ମୁଁ ଜଗନ୍ନାଥ ଧାମ ଯିବି, ଯେମିତି ହେଲେ ଦର୍ଶନ କରିବି, ଆପଣ ଜଣେ ଯେକୌଣସି ଅଭାବ ଥାଉ, ସେଟା କିଛି ଜଣା ପଡ଼ିବନି।
ଏତିକି ବୟସରୁ ଆପଣ ଏତେ କଥା ଜାଣିଗଲେଣି କେବଳ ଭଗବାନଙ୍କର।
ଆଜ୍ଞା, ଭଗବାନଙ୍କ ପ୍ରତି ସବୁବେଳେ ଯଦି ଧ୍ୟାନ ରହିଲା, ଭଗବାନଙ୍କୁ ଟିକେ ସବୁବେଳେ ନୁହଁ, ଆମେ ଜୀବନ ପାଇଛନ୍ତି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ, କିନ୍ତୁ ଆମେ ତାକୁ ଛାଡ଼ିକି ଆମେ ସାଂସାରିକ ମୋହମାୟାରେ ଲାଗିଛନ୍ତି। ତା ଭିତରେ ବି ଆମେ ଯଦି 10 ମିନିଟ୍ 15 ମିନିଟ୍ ଟାଇମ୍ ବାହାର କରିକି ଠାକୁରଙ୍କୁ ସେତିକି ଧ୍ୟାନ କରିପାରିବା, ଆମେ ଜୀବନରେ ବହୁତ କିଛି କରିପାରିବା।
ପ୍ରକୃତରେ ଭଲ କଥାଟେ ଆପଣ କହିଲେ, ସବୁବେଳେ ଠାକୁରଙ୍କୁ ଡାକିବା ଆବଶ୍ୟକତା ନାହିଁ।
ଆଜ୍ଞା, ଯଦି ବି
ସମୟ ଯେତେ ମିଳିଲା, ଦିନକୁ ଗୋଟିଏ ମୁହୂର୍ତ୍ତ ହେଲେ ବି ପ୍ରଭୁ କହିଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ।
ଆଜ୍ଞା, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ସେତିକି ସମୟ ଠାକୁରଙ୍କୁ ଦିଅନ୍ତୁ, ଠାକୁର ଆପଣଙ୍କୁ ତାଙ୍କ 4 ଗୁଣା ଆପଣଙ୍କୁ ଦେବେ, ଯେଉଁ ପଟେ ହେଲେ।
ଆପଣ ଏଇ ଆଧ୍ୟାତ୍ମିକ ମାର୍ଗକୁ, ପ୍ରଭୁଙ୍କ ଭାବନାକୁ କେମିତି ଆସିଲେ? ଘରେ କିଏ ଏମିତି ଅଛନ୍ତି ପ୍ରେରଣା ଦେଲେ ନା କେମିତି ହଠାତ୍ ଆପଣଙ୍କର ଏତେ ପତା ପରିବର୍ତ୍ତନ କେମିତି?
ଜେଜ ଅଛନ୍ତି, ସେ ବହୁତ ବର୍ଷ ହେଲା ତାଙ୍କର ଏଇ ଆଧ୍ୟାତ୍ମିକ ଉପରେ, ସେ ହନୁମାନଙ୍କର ଗୋଟେ ମନ୍ଦିର ବି ନିଜେ ସ୍ୱତନ୍ତ୍ର କରିଛନ୍ତି, ଯାହା ବି ସମସ୍ତେ ଦର୍ଶନ କରୁଛନ୍ତି। କିନ୍ତୁ ସେଇ ମାର୍ଗରୁ ମୋତେ ଛୁଆବେଳୁ ପ୍ରେରଣା ଦେଇ ଆସିଛନ୍ତି କି ଭଗବାନଙ୍କ ଉପରେ କାମ କର, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କର, ଭଗବାନଙ୍କୁ ଭଜନ କୀର୍ତ୍ତନ କର। କିନ୍ତୁ ମୁଁ ଯେତେ ଯାଉ ଯାହା ହଉ ପିଲାମାନଙ୍କ କ୍ଷେତ୍ରରେ ମିଳାମିଶି କରିକି ମୁଁ ନିଜେ ବି ଦୁଷ୍ଟାମି ହେଇଯାଉଛି, ତାପରେ ବି ମନ ଭିତରେ କିଛି ଅଛି, ଠାକୁରଙ୍କ ପ୍ରତି ଭକ୍ତି ପ୍ରତି କିଛି ଅଛି, ସେଥିପାଇଁ ଟିକେ ଆଗ୍ରହ ଆସୁଛି।
ପ୍ରକୃତରେ ଯେଉଁ କହୁଛନ୍ତି ଆପଣ ପିଲାମାନଙ୍କ ସାଙ୍ଗରେ ପଢ଼ି ଟିକେ ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ଭକ୍ତି ବିଶ୍ୱାସ ପ୍ରଭୁଙ୍କୁ ଚିନ୍ତନ କରନ୍ତି ବୋଲି ସେ ପ୍ରଭାବ ଆପଣଙ୍କ ଉପରେ ପଡ଼ୁନି।
ପଡ଼େନି ନାଇଁ ଆଜ୍ଞା।
କୁସଙ୍ଗ କ୍ଷତିକାରକ, ଏକଥା ଭଲ ରୂପେ ଜାଣିଛନ୍ତି?
ଆଜ୍ଞା, ଜାଣିକି ବି ଯେତେବେଳେ ଆମେ ସାଙ୍ଗସାଥି ସମୟରେ ରହିବ ସେତେବେଳେ ନିଜକୁ ଆଉ କଣ୍ଟ୍ରୋଲ କରିବେ ନା, ସାଙ୍ଗସାଥି ସାଙ୍ଗରେ ମଜାମସ୍ତିରେ ମାତିଯାଆନ୍ତି। କିନ୍ତୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଯେତେବେଳେ କୌଣସି ବିପତ୍ତି ପଡ଼େ କିମ୍ବା ଗୋଟେ କିଛି ପଡ଼େ, ମନ ଯେତେବେଳେ ଏକାଠିଆ ବସିଥିବା, ଉଦାସ ବସିଥିବା, ସେତେବେଳେ କେହି ଆଉ କୌଣସି ସାଙ୍ଗସାଥି ଭଲ ମନ୍ଦ କୌଣସି କେହି ସାଥ ଦିଅନ୍ତିନି। ଏମିତିକି ବାପା ମା ଯେଉଁଠି ବି ଫେଲ୍ ମାରିଯାଆନ୍ତି, ସେଇଠି ଭଗବାନ ହିଁ ଆମକୁ ସାଥ ଦିଅନ୍ତି।
ନାଇଁ ନାଇଁ, ସାଙ୍ଗସାଥି ଫେଲ୍ ମାରିଯିବେ ସା ସତ୍ୟ, ବାପା ମା କେବେ ଫେଲ୍ ମାରିବେନି। ବାପା ମା ଆଶୀର୍ବାଦ ଥିଲେ ହିଁ ଭଗବାନଙ୍କ ଦ୍ୱାର ଖୋଲିଯିବ।
ଆଜ୍ଞା, ସେ ତ ହିଁ ଚଳନ୍ତା ଠାକୁର।
ତେଣୁ ଆପଣ ଯେଉଁ ଈଶ୍ୱର ବିଶ୍ୱାସୀ ବା ପ୍ରଭୁଙ୍କ ମାର୍ଗରେ ଏତେ କମ୍ ଏଜ୍ରୁ ପଳେଇ ଆସିଛନ୍ତି, ଯେଉଁ ଏଜ୍ରେ କି ଯେଉଁ ବୟସରେ କି ଆପଣଙ୍କର କୁସଙ୍ଗ ଡାକିଥାଏ, କେବେ କୁସଙ୍ଗର ସମ୍ମୁଖୀନ ଆପଣ ହେଇନାହାନ୍ତି?
ଆଜ୍ଞା, ହେଇଛି, କିନ୍ତୁ ତା ଭିତରେ ବି ମୁଁ ନିଜେ ନିଜକୁ ବାହାର କରିବାକୁ ଚେଷ୍ଟା କରିଛି, ନିଜେ କେମିତି ତା ଦେହରୁ ସାଇଡ଼୍ ହେଇକି ରହିବି। ଯେତିକି ମୁଁ ମିଳାମିଶା କରେ ସେତିକି ସମୟ ମାନେ ତାଙ୍କ ସାଙ୍ଗରେ ରହେ, ସେ ଯାହା ବି କଲେ ମୁଁ ଟିକେ ସାଇଡ଼୍ ହେଇକି ରୁହେ, ତାପରେ ନିଜ ବାଟ ନିଜେ ଇଏ କରେ।
ପ୍ରକୃତରେ ବାହାରି ଯାଆନ୍ତି ନା ଆପଣଙ୍କୁ କିଏ ଗୋଟେ ଭାବନା ଭିତରେ କହେ ଏଠୁ ପଳା ବୋଲି?
ଯେମିତି ଲାଗେ କି ମୋତେ କିଏ ଟାଣି ନେଇଯାଉଛି, ଏଥିରେ ଆଗେଇବାକୁ ମୋତେ ହିଁ ଦିଏ ନା। ଯେମିତି ଲାଗେ ଭଗବାନ ଯେମିତି ମୋତେ ଏଥିରୁ ନିବୃତ୍ତ କରୁଛନ୍ତି କି ଏଥିରେ ଏ ଫିଲ୍ଡ ବହୁତ କ୍ଷତି ଆମକୁ, ସେଟାକୁ ବାହାରି ଯା। ମୋତେ ସେମିତି ଲାଗେ ଯେମିତିକି ମୋ ପଛରୁ କିଏ ଟାଣି ଧରୁଛି, ଏଥିରେ ତୁ ଆଗା ନା, ସେଇଭଳି ଗୋଟେ ଆସେ ମନରେ।
ଆପଣ ଏଠୁ ବିଚାର କରନ୍ତୁ, ବିଚାର ତ କରିଛନ୍ତି, ବିଚାର କରିଛନ୍ତି ବୋଲି ଆପଣ ଏ ମାର୍ଗକୁ ଆସିଛନ୍ତି, ଏତେ କଥା କହୁଛନ୍ତି। ଯଦି ଆମେ ଟିକିଏ ବିଚାର ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବା, ଶରଣାଗତ ହେଇଯିବା, କେବେ ବି ଭଗବାନ ଆମକୁ ଅବାଟରେ ଛାଡ଼ନ୍ତିନି ବୋଲି ଆପଣ
କେବେ ଛାଡ଼ିବେନି ଭଗବାନ। ଆପଣ ଯଦି ଭଗବାନ ଉପରେ ସେତିକି ବିଶ୍ୱାସ ରଖିଥିବେ, ଭଗବାନ କୌଣସି ବି ଆପଣଙ୍କୁ ହାତ ଛାଡ଼ିବେନି। ଆପଣଙ୍କୁ ସେତିକି ବେଳେ ଲାଗିବ ଯେତେବେଳେ ଆପଣଙ୍କ ପାଖରେ ବିପତ୍ତି ପଡ଼ିବ କିମ୍ବା କିଛି ପଡ଼ିବ, ସେତିକି ବେଳେ ଲାଗିବ କି ମୋର ସବୁ କିଛି ଚାଲିଗଲା, କିନ୍ତୁ ଭଗବାନ ତା ଯେଉଁ ପଟେ ହେଲେ ବୁଲେଇ ବଙ୍କେଇକି ଆପଣଙ୍କୁ ଦେବେ ହିଁ ଦେବେ। ଯେତିକି ଆପଣଙ୍କର ଯାଇଥିବ ତା 2 ଗୁଣା ହିଁ ଦେବେ। ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ରଖିଲେ ଭଗବାନ କେବେ ଆପଣଙ୍କ ହାତ ଛାଡ଼ିବେନି।
ସେ ବିଶ୍ୱାସ ଆପଣଙ୍କର ଅଛି, ଭଗବାନଙ୍କ ପ୍ରତି ଭଲ ପାଇବା ଆତ୍ମୀୟତା ଅଛି ବୋଲି ଆଜି ତୀର୍ଥ କରିବାକୁ ପ୍ରୟାଗରାଜ ଆପଣ ବାହାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି, ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ନେଇଛନ୍ତି। ଏଇ ଭାବ ସଦାବେଳେ ଏମିତି ଆପଣଙ୍କ ପାଖରେ ରହୁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜାରକାର କେଉଁଠି ଘର?
ଜାରକାର କାଳିକାହୁଡ଼ା।
ହଉ, ଯେଉଁଠି ହେଉଥାଉ ନା କାହିଁକି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣ ପ୍ରଭୁଙ୍କୁ ପାଖରେ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।